ଦୋସ୍ତ ନମସ୍କାର। ମୁଁ ମୋ ପଛପଟେ ଦେଖିପାରୁଥିବେ ଯେ କି ବସ୍। ମୁଁ ବର୍ତ୍ତମାନ ଯାଉଛି ହାଇଦ୍ରାବାଦ ଓଡ଼ିଶାଠୁ। ତ ମୋ କହିବାର ଉଦ୍ଦେଶ୍ୟ କ'ଣ, ଆଜି ମୋ ମା ଯିଏ, ସିଏ ଆଜି ଟାଇମ୍ରେ ଖାଇନାହାନ୍ତି, ଖାଇବା ପାଇଁ ଭଲ ଲାଗୁନି, କାହିଁକି ନା ମୁଁ ଘରୁ ପଳେଇ ଆସୁଛି ହାଇଦ୍ରାବାଦ ବୋଲି। ତ ମୋ କହିବା ଉଦ୍ଦେଶ୍ୟ କ'ଣ, ମୁଁ ଭିଡ଼ିଓ ବନେଇବାର କାରଣ କ'ଣ, ଆମେ ଯେଉଁ ବାପା ମାଆଙ୍କୁ ନା ଅଲଗା କରିଦିଅନ୍ତି, ନଚେତ୍ ଆମେ ତାଙ୍କୁ ଭାଗ କରିଦିଅନ୍ତି। କିନ୍ତୁ ଦୋସ୍ତ, ସେ ଜିନିଷଟା ଆପଣ କରିବେନି, କାହିଁକି ନା ବାପା ମା' ହେଉଛନ୍ତି ଆମ ସମ୍ପତ୍ତି ନୁହଁ। ବାପା ମା' ହେଉଛନ୍ତି ଆମର ଗଢ଼ିଥିବା ଦେବତା। ସେ ଦେବତା, ଆମେ ଯେତେ ଚେଷ୍ଟା କରିବା ସେମାନଙ୍କୁ ଖୁସି ଦେବା ପାଇଁ, ଯଦି ଖୁସି ଦେଇପାରୁନାହାନ୍ତି, କିନ୍ତୁ ଆମେ ତାଙ୍କୁ ଦୁଃଖ ନ ଦେବାଟା ହିଁ ଭଲ। ଦୁଃଖ ସେମାନେ ଆମକୁ ଯେତେବେଳେ ଛାଡ଼ିକି ରୁହନ୍ତି, ସେ ପେନ୍ଟା ସେମାନେ ଜାଣିଛନ୍ତି। ଆଉ ଯେଉଁମାନେ, ଯେଉଁ ପୁଅ ହଉ କି ଝିଅ ହଉ, ଯେଉଁମାନେ ସେ ଘରୁ ବାହାରକୁ ଯାଆନ୍ତି, ସେମାନଙ୍କୁ ପେନ୍ କ'ଣ ହୁଏ ସେମାନେ ବି ଜାଣିଥିବେ। ଯେଉଁମାନେ ଯାଆନ୍ତି ଘରୁ ଆସିଲା ବେଳେ ବହୁତ ଖୁସି ଲାଗିଥାଏ, କିନ୍ତୁ ଗଲାବେଳେ ବହୁତ ଦୁଃଖ ଲାଗିଥାଏ, କାହିଁକି ନା ଆମ ପରିବାର ସହିତ ଆମେ ଦୂରେଇ ଯାଉଛନ୍ତି। କେବେ ଆସିବା, ମାସେ, 2 ମାସ, 6 ମାସ, ବର୍ଷେ ରହିବାକୁ ପଡ଼ିବ ବାହାରକୁ ଗଲେ, ତ ସେ ଦୁଃଖରେ ବାପା ମା' ଟିକେ ଭାଙ୍ଗି ପଡ଼ିଥାନ୍ତି।